ଭୁବନେଶ୍ଵର ଖଣ୍ଡଗିରିରେ ସ୍ୱାମୀ ସ୍ତ୍ରୀଙ୍କ ତୁମୁଳ କାଣ୍ଡ। ରାଜରାସ୍ତାରେ ଗର୍ଭବତୀ ସ୍ତ୍ରୀକୁ ମାଡ଼ ମାରିଲା ସ୍ୱାମୀ। ଏହାପରେ ସ୍ୱାମୀର ଅଟୋକୁ ଭାଙ୍ଗିଲା ସ୍ତ୍ରୀ। ଭୁବନେଶ୍ଵର ସୁଭାଷନଗର ଅଞ୍ଚଳର କାହ୍ନା ମହାପାତ୍ର ଓ ଲିଜା ଦଳପତିଙ୍କ ମଧ୍ୟରେ ଦେଢ଼ ବର୍ଷ ହେବ ପ୍ରେମ ବିବାହ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହ୍ନା ଓ ଲିଜାଙ୍କ ମଧ୍ୟରେ ବହୁ ସମୟରେ ଗଣ୍ଡଗୋଳ ଲାଗି ରହିଥିଲା। ବର୍ତ୍ତମାନ ଲିଜା 5 ମାସର ଗର୍ଭବତୀ। ବାରମ୍ବାର ଗଣ୍ଡଗୋଳ ପରେ ଲିଜା ନିଜ ସମ୍ପର୍କୀୟ ଘରକୁ ଯାଇ ରହିଆସିଥିଲା। ଏହାପରେ କାହ୍ନା ଆଉ ନିଜ ସ୍ତ୍ରୀଙ୍କ ସହ ସମ୍ପର୍କ ନ ରଖି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରହିବା ଓ ବିବାହ କରିବ ବୋଲି ଖବର ପାଇ କାହ୍ନାକୁ ଖଣ୍ଡଗିରି ଛକରେ ଅଟକାଇ ଅଟୋକୁ ରାଗରେ କାଚ ଭାଙ୍ଗି ଦେଇଥିଲା ସ୍ତ୍ରୀ। ଗଣ୍ଡଗୋଳ ପରେ ପୋଲିସ ଖବର ପାଇ ଅଟୋ ସ୍ୱାମୀ ସ୍ତ୍ରୀକୁ ଥାନାକୁ ଆଣି ପଚରାଉଚରା କରୁଛି। ଭୁବନେଶ୍ଵର ଖଣ୍ଡଗିରିରେ ସ୍ୱାମୀ ସ୍ତ୍ରୀଙ୍କ ତୁମୁଳ କାଣ୍ଡ। ରାଜରାସ୍ତାରେ ଗର୍ଭବତୀ ସ୍ତ୍ରୀକୁ ମାଡ଼ ମାରିଲା ସ୍ୱାମୀ। ଏହାପରେ ସ୍ୱାମୀର ଅଟୋକୁ ଭାଙ୍ଗିଲା ସ୍ତ୍ରୀ। ଭୁବନେଶ୍ଵର ସୁଭାଷନଗର ଅଞ୍ଚଳର କାହ୍ନା ମହାପାତ୍ର ଓ ଲିଜା ଦଳପତିଙ୍କ ମଧ୍ୟରେ ଦେଢ଼ ବର୍ଷ ହେବ ପ୍ରେମ ବିବାହ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହ୍ନା ଓ ଲିଜାଙ୍କ ମଧ୍ୟରେ ବହୁ ସମୟରେ ଗଣ୍ଡଗୋଳ ଲାଗି ରହିଥିଲା। ବର୍ତ୍ତମାନ ଲିଜା 5 ମାସର ଗର୍ଭବତୀ। ବାରମ୍ବାର ଗଣ୍ଡଗୋଳ ପରେ ଲିଜା ନିଜ ସମ୍ପର୍କୀୟ ଘରକୁ ଯାଇ ରହିଆସୁଥିଲା। ଏହାପରେ କାହ୍ନା ଓ ନିଜ ସ୍ତ୍ରୀ ସହ ସମ୍ପର୍କ ନ ରଖି ଅନ୍ୟ ଝିଅଙ୍କ ସହ ସମ୍ପର୍କ ରହିବା ଓ ବିବାହ କରିବା ପାଇଁ ଖବର ପାଇଥିଲା ଲିଜା। କାହ୍ନାକୁ ଖଣ୍ଡଗିରି ଛକରେ ଅଟକାଇ ଅଟୋକୁ ରାଗରେ ଭାଙ୍ଗି ଦେଇଥିଲା। ଗଣ୍ଡଗୋଳ ପରେ ପୋଲିସ ଖବର ପାଇ ଅଟୋ ସହିତ ସ୍ୱାମୀ ସ୍ତ୍ରୀକୁ ଥାନାକୁ ଆଣି ପଚରାଉଚରା କରୁଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ।